ଦେଖନ୍ତୁ, ରଥ ଲାଗିଗଲା।
ରଥଯାତ୍ରାର ପୂର୍ବ ପ୍ରସ୍ତୁତି ତଥା ଉଭା ଯାତ୍ରାର ନୀତି ବହୁଳତାକୁ ଦୃଷ୍ଟିରେ ରଖି
ପ୍ରଭୁଙ୍କ ଦୟାରୁ ରଥ ଠିକ୍ ସ୍ଥାନରେ ଲାଗିଛି। ସେପଟେ ନୀତି ଚାଲିଛି। ଆପଣ ଦେଖିବେ, ଦ୍ୱିତୀୟ ଭୋଗମଣ୍ଡପ ବା ମଧ୍ୟାହ୍ନ ଧୂପ ସରି ଆସିଲାଣି।
ଆଜି ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ ଭକ୍ତମାନଙ୍କ ପାଇଁ ବନ୍ଦ ରହିଛି।
ସେପଟେ ପ୍ରଭୁଙ୍କର ନୀତିକାନ୍ତି ଚାଲିବ, ଏଠି ରଥ ଉପରେ ସାଜସଜ୍ଜା ଇତ୍ୟାଦି କାମ ଚାଲିବ।
ଦର୍ଶନ ଆଜି ସମ୍ପୂର୍ଣ୍ଣ ଭାବରେ ବନ୍ଦ ଥିବା ହେତୁ ଭକ୍ତମାନଙ୍କୁ ଅନୁରୋଧ କରୁଛୁ, କୌଣସି ଭକ୍ତ ଦର୍ଶନ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ସମ୍ମୁଖରେ ଠିଆ ହୋଇ ରୁହନ୍ତୁ ନାହିଁ, ଅଯଥା ଭିଡ଼ କରନ୍ତୁ ନାହିଁ।
ଆପଣ ଦେଖିବେ, ତୁରନ୍ତ କିଛି ସମୟ ପରେ ଆମେ ରଥକୁ କଡ଼ନ କରିବୁ। ରଥରେ କାଲି ସକାଳ ପାଇଁ ଚାରମାଳ ଲାଗିବ। ଆପଣ ଦେଖୁଥିବେ, ବ୍ୟାରିକେଡ଼ ମୁଭ୍ କଲାଣି। ତେଣୁ ସେ ପ୍ରସ୍ତୁତି ପର୍ବ ବାହାରେ ଚାଲିବ ଆଉ ଭିତରେ ନୀତିକାନ୍ତି ଚାଲିବ।
ଦର୍ଶନ ଆଜି ବନ୍ଦ ରହିଛି।
କାଲି ମହାପ୍ରଭୁ ବିଜେ କରିବେ ପହଣ୍ଡିରେ ଆସି ରଥ ଉପରେ।
ଆସନ୍ତାକାଲି ମହାପ୍ରଭୁ ରଥାରୂଢ଼ ହେବା ପରେ ଭକ୍ତମାନେ
ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ସମସ୍ତଙ୍କର ସମନ୍ୱିତ ଭାବରେ କାର୍ଯ୍ୟ କରିବା କଥା।
ବଡ଼ଦାଣ୍ଡରେ ମହାପ୍ରଭୁଙ୍କୁ ରଥ ତଳେ ରହି ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିବେ।
ଆମର ଦେଖିବେ, ଶ୍ରୀମନ୍ଦିର ପ୍ରଶାସନ, ପୁଲିସ ପ୍ରଶାସନ ଗୋଟେ ମନ ଗୋଟେ ଲୟରେ ପ୍ରଭୁଙ୍କର ସେବା କରିବାରେ ନିୟୋଜିତ ରହିଛି।
ଆଜି ପ୍ରାତଃ ସମୟରୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ଚଡ଼କ ଲାଗି ବେଶ, ଅବକାଶ ପୂଜା ବା ସ୍ନାନ ପୂଜା ପରେ ମହାପ୍ରଭୁଙ୍କର ବେଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ ସକାଳ ଧୂପ ଏବଂ ପରେ ପରେ
ମୋର ବିଶ୍ୱାସ ଯେ ପ୍ରଭୁଙ୍କର ଆଶୀର୍ବାଦ ହେବ, ଯେମିତିକି କାଲି ରଥ ଭଲ ହେବ। ଆଉ ଗୋଟେ କଥା କହିବି, ବର୍ଷା ଆଜି ସକାଳେ ଆପଣମାନେ ଦେଖିଥିବେ, ବର୍ଷା ବହୁତ ମାତ୍ରାରେ ହେଲା। ଆମକୁ କିଛି ମାତ୍ରାରେ ଡର ଲାଗିଲା ଯେ ୱାଟର ଲଗିଂ ହେବ, କିନ୍ତୁ ଆମର ପ୍ରସ୍ତୁତି ଥିଲା ଯେ ଡି ୱାଟରିଂ ପମ୍ପ ଲଗେଇ ୱାଟର ଲଗିଂ କଢ଼ା ହେଲା।
ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା
ଆଜି ଅନେକ ଜାଗାରେ ଡି ୱାଟରିଂ ପମ୍ପ ଲାଗିଛି।
ତିନି ରଥ ନିକଟକୁ ତିନି ଗୋଟି ଆଜ୍ଞାମାଳ ବିଜେ କରିଥିଲେ।
ସେମିତି ଯଦି ରଥ ପାଇଁ ଏ ଆବଶ୍ୟକତା ପୂରଣ କରିବାକୁ ଆମେ ପ୍ରସ୍ତୁତ।
ଆଜ୍ଞାମାଳ ପ୍ରାପ୍ତ ହୋଇଛି ପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ, ପରେ ପରେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ଏବଂ ସର୍ବଶେଷରେ ବଡ଼ ଠାକୁରଙ୍କର
ଆଉ ଗୋଟେ ଜିନିଷ ହୁଏ, ବହୁତ ବର୍ଷା ହେଲେ ଦଉଡ଼ି ସ୍ଲିପ୍ କରେ, ସେଥିପାଇଁ ବି ଆମର ଡ୍ରିଲ୍ ହେଇଛି। ତେଣୁ ମୋର ବିଶ୍ୱାସ ପ୍ରଭୁଙ୍କ ଆଶୀର୍ବାଦରେ ତାଙ୍କରି ଘୋଷଯାତ୍ରା ଭଲ ଭାବରେ ହେବ।
ସାର୍, ଯେଉଁ ଭକ୍ତମାନେ ଆସୁଛନ୍ତି ବର୍ତ୍ତମାନ ଭୁବନେଶ୍ୱର ଆସିବେ କି କିଛି ଘଣ୍ଟା ମଧ୍ୟରେ ପହଞ୍ଚିବେ, ତାଙ୍କୁ ସାର୍ ଆପଣଙ୍କର କ'ଣ ବାର୍ତ୍ତା ଦେବ, କିଭଳି ସେମାନେ
ତାଳଧ୍ୱଜ ରଥ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ପହଞ୍ଚି ସାରିଛନ୍ତି। ରଥ ଆଜ୍ଞାମାଳ ବିଜେ ହେବା ପରେ ମହାପ୍ରଭୁଙ୍କର ଭୋଗମଣ୍ଡପ, ପରେ ପରେ ବେଶ ଏବଂ ମଧ୍ୟାହ୍ନ ଧୂପ ପୂଜା ବର୍ତ୍ତମାନ ସୁଦ୍ଧା ସରିଛି।
କାଲି ଗଣମାଧ୍ୟମ ମାଧ୍ୟମରେ ମୁଁ ଟ୍ରାଫିକ୍ ଆରେଞ୍ଜମେଣ୍ଟର ବିସ୍ତୃତ ବିବରଣୀ ଦେଇଥିଲି। ଆମେ ଭିଡ଼ିଓ ଆନାଲିଟିକ୍ସ ଦେଇ ଯେଉଁ ମାନେ ଟ୍ରାଫିକ୍ କେଉଁ ବାଟେ ଆସିବ, କେଉଁ ବାଟେ ଯିବ, ତା'ର ମଧ୍ୟ ଭିଡ଼ିଓ ଆମେ ଜାରି କରିଛୁ।
ଆଗାମୀ ନୀତି ଦ୍ୱିତୀୟ ଭୋଗମଣ୍ଡପ ଭୋଗ, ଦକ୍ଷିଣୀ ଘର ଭୋଗ, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ ଇତ୍ୟାଦି ଅନୁଷ୍ଠିତ ହେବ।
ଆମେ ଯେଉଁ ପ୍ରେସ୍ ନୋଟ୍ରେ ଜାରି କରୁଛୁ, କେଉଁଠି ପାର୍କିଂ ପ୍ଲେସ୍ ହେବ, କେଉଁ ଯଦି କାର୍ ପାସ୍ ଥିବ କେଉଁ ବାଟେ ଆସିବେ, ସାଧାରଣ ବ୍ୟକ୍ତି କେଉଁ ବାଟେ ଆସିବେ, ଏସବୁ ଜାରି କରୁଛୁ।
ଏଥିପାଇଁ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ଆଜି ଉଭା ଯାତ୍ରାରେ ଅନେକ ନୀତିକାନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବାକୁ ଥିବାରୁ ଦର୍ଶନ ବନ୍ଦ ରହିଛି।
ଆମର ଗୋଟେ ବଲ୍କ SMS ସିଷ୍ଟମ୍ ବି ଆରମ୍ଭ ହେଇଛି। ଆମେ କାଲି ରାତିରେ ତାକୁ ଟ୍ରାଏଲ୍ କରିଥିଲୁ, ଏଇଟା କାମ ଦେଉଛି। ଚାଟବଟ୍ ରହିଛି, LED screen 65ଟା ରହିଛି ଖବର ଦେବାକୁ। ତା ବ୍ୟତୀତ ଆପଣମାନଙ୍କ ମାଧ୍ୟମ ରହିଛି।
ଦିନ ତମାମ ମହାପ୍ରଭୁଙ୍କର ଦର୍ଶନ ଆଜି ଭକ୍ତମାନଙ୍କ ପାଇଁ ବନ୍ଦ ଥିବା ହେତୁ ଅନୁରୋଧ କରୁଛୁ, କୌଣସି ଭକ୍ତ ଦର୍ଶନ ଉଦ୍ଦେଶ୍ୟରେ ଛିଡ଼ା ହୋଇ ରୁହନ୍ତୁ ନାହିଁ କିମ୍ବା ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ।
ଆମେ ଖାଲି ଅନୁରୋଧ କରିବୁ, ଯେଉଁ ଭକ୍ତମାନେ ସମସ୍ତ ମେଜରିଟି ତ ଭୁବନେଶ୍ୱର ପଟୁ ଆସିବେ, ପ୍ରଶାସନର ଟିକେ କଥା ଶୁଣିବେ, ଉପଦେଶାବଳୀକୁ ଗ୍ରହଣ କରିବେ।
ଦେଖନ୍ତୁ, ସବୁ ଜୟ ଜଗନ୍ନାଥ।
ତାଙ୍କ କ'ଣ ବାର୍ତ୍ତା ରହିବ, କିଭଳି ଆପଣମାନେ?
ସବୁ ମହାପ୍ରଭୁଙ୍କ ଆଶୀର୍ବାଦରୁ ହିଁ ହେଉଛି। ସମସ୍ତ ଭକ୍ତଙ୍କୁ ମୋର ଗୋଟିଏ ମାତ୍ର ଅନୁରୋଧ ରହିବ ଯେ ଆମର ଯେତିକି ବି ଆଡ଼ଭାଇଜରୀ ଅଛି, ଟ୍ରାଫିକ୍ ଆଡ଼ଭାଇଜରୀ ଅଛି, ପୁଲିସର ଆଡ଼ଭାଇଜରୀ ଅଛି, ହେଲ୍ଥ ଡିପାର୍ଟମେଣ୍ଟର ଆଡ଼ଭାଇଜରୀ ଅଛି, ସବୁ ଆଡ଼ଭାଇଜରୀକୁ ମାନିକି ଚାଲନ୍ତୁ। ଭିଡ଼ ଭାଡ଼ ଜାଗାକୁ ନ ଯାଆନ୍ତୁ। କୌଣସି ପ୍ରକାର ଗୁଜବକୁ ଭରସା କରନ୍ତୁ ନାହିଁ। ପ୍ରଶାସନ ତରଫରୁ ବିଭିନ୍ନ ସ୍ଥାନରେ ଆମେ ଯେଉଁ ବି ସୂଚନା ଅଛି ତାକୁ ଦେଉଛୁ। ଡିଜିଟାଲ ସ୍କ୍ରିନ୍ 65 ଜାଗାରେ ଲାଗିଛି, ସେଥିରେ ବି ମଧ୍ୟ ସୂଚନା ସବୁ ପ୍ରସାରଣ ହେବ। ତେଣୁ ସମସ୍ତେ ତାକୁ ନେଇକି ମହାପ୍ରଭୁଙ୍କ ଆଶୀର୍ବାଦ।